କେଶ ହେଉଛି ନାରୀର ଗହଣା ଓ ସୌନ୍ଦର୍ଯ୍ୟର ପ୍ରତୀକ। ଅନେକ ଝିଅ ନିଜର କେଶକୁ ସୁସ୍ଥ ଏବଂ ସୁନ୍ଦର ରଖିବା ଲାଗି ଖୁବ୍ ଯତ୍ନ ନେଇଥାନ୍ତି। ଏଭଳି ପରିସ୍ଥିତିରେ ବାରିପଦା ସହରର ଜଣେ କଲେଜ ଛାତ୍ରୀ ଶ୍ରୁତି ମାଇତି କର୍କଟ ରୋଗୀଙ୍କ ପାଇଁ ନିଜର କେଶକୁ ଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାରିପଦାର ଏମ୍ପିସି ସ୍ୱୟଂଶାସିତ କଲେଜର ଛାତ୍ରୀ ଶ୍ରୁତି ମାଇତି ଆର୍ଥିକ ଭାବରେ ସହଯୋଗ କରି ନପାରିବାର ଅସହାୟତାକୁ ନେଇ ନିଜର ସୁନ୍ଦରତାକୁ ତ୍ୟାଗ କରିଛନ୍ତି। ଏଥିପାଇଁ ଶ୍ରୁତି ଲଣ୍ଡା ହୋଇ ନିଜର ସୁନ୍ଦର ଲମ୍ବା କେଶକୁ ଏକ ସଂସ୍ଥା ମାଧ୍ୟମରେ କର୍କଟ ରୋଗରେ ପୀଡ଼ିତ ଯୁବତୀଙ୍କୁ ପଠାଇଛନ୍ତି। ଶ୍ରୁତି ପୂର୍ବରୁ ନିଜର ଚକ୍ଷୁ ଦାନ କରିସାରିଥିବା ବେଳେ ନିଜର ଅଙ୍ଗ ଦାନ ମଧ୍ୟ କରିସାରିଛନ୍ତି।